ହାଇ ଏଭ୍ରିୱାନ୍, ମୁଁ ଅରିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଡ୍ରିଲ୍ 360କୁ। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲରେ ଚାଲୁଥିବ। ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ 13 ଆଉ 14ର ଟେଣ୍ଟେଟିଭ୍ ଡେଟ୍ ଅଛି, ସେପ୍ଟେମ୍ବର 13, 14। ତାପରେ ଯେଉଁ ଆର୍ଆଇ ଏଆର୍ଆଇ ଏକ୍ଜାମ୍ ପ୍ରିଲିମ୍ଟା ପୁଣି ଷ୍ଟାର୍ଟ ହେବାକୁ ଯାଉଛି, ଅକ୍ଟୋବର ଡେଟ୍ ଅଛି ମେ ବି, କିନ୍ତୁ ଡେଟ୍ ତ ଆସିନି। ଅକ୍ଟୋବରରୁ ଷ୍ଟାର୍ଟ ହେଇକି ନଭେମ୍ବର ଯାଏଁ ଏକ୍ଜାମ୍ ହେବାର ଅଛି। ତ ମୁଁ ନେଇ ଆସିଛି ମ୍ୟାଥର ସବୁ ଚାପ୍ଟରର ରିଭିଜନ କ୍ଲାସେସ୍। ଆଜିଠୁ ଷ୍ଟାର୍ଟ ହେଉଛି। ଏଇଟା ଫାର୍ଷ୍ଟ କ୍ଲାସ୍ ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର। ତ ୟା ପରେ ସେମିତି ବାକି ଚାପ୍ଟର ବି ରିଭିଜନ କରିବା ସବୁ ଯାକ ମ୍ୟାଥ ଚାପ୍ଟରରୁ, ତାକି ଆପଣ ଯାହା ବି ପ୍ରିପେୟାର କରିଛନ୍ତି ସବୁ ଯାକ ଆଉ ଥରେ ରିଭାଇଜ କରିଦେବେ, କିଛିଟା କ୍ୱେଶ୍ଚନ ବି ପ୍ରାକ୍ଟିସ କରିଦେବେ, କିଛିଟା ଫର୍ମୁଲା, କିଛିଟା ଟ୍ରିକ୍ସ ବି ମନେ ରଖିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ଆଣ୍ଡ ଡିଷ୍ଟାନ୍ସରେ କ'ଣ ଥାଏ ଆକ୍ଚୁଆଲି? ଆମେ ଜାଣିଛୁ ଯେ ଡିଷ୍ଟାନ୍ସ ଥାଏ, ଟାଇମ୍ ଥାଏ, ସ୍ପିଡ୍ ଥାଏ। ଆଉ ଡିଷ୍ଟାନ୍ସ କ'ଣ? Speed into time. ସେମିତି ସ୍ପିଡ୍ କେତେ ହେଇଯିବ? ଡିଷ୍ଟାନ୍ସ ବାଇ ଟାଇମ୍। ଆଉ ଟାଇମ୍ ହେଇଯିବ ଡିଷ୍ଟାନ୍ସ ବାଇ ସ୍ପିଡ୍। ଏଇଟା ବେସିକ୍ ଜିନିଷ, ଆମେ ଏତିକି ଜାଣିଛୁ। ଏବେ ଗୋଟେ କଥା ଉଠେ କି ରିଲେଟିଭ ସ୍ପିଡ୍ କ'ଣ ଆଉ ସେଇଟା କେମିତି ବାହାରିବ? ରିଲେଟିଭ ସ୍ପିଡ୍ ହେଇଗଲା total distance divided by total time. ତ ଯୋଉଠି ଆମକୁ ଟୋଟାଲ ଡିଷ୍ଟାନ୍ସ ଦେଇଥିବ, ଯୋଉଠି ଟୋଟାଲ ଟାଇମ୍ ଦେଇଥିବ, ଆମକୁ ମାଗିଥିବ ରିଲେଟିଭ ସ୍ପିଡ୍ କେତେ ବାହାର କର, ଆମେ ସେଇଟା ବାହାର କରିଦେଇପାରିବୁ। ଆଉ ଗୋଟେ କେସ୍ରେ କ'ଣ ଥାଏ ନା ଦିଟା ସ୍ପିଡ୍ ଦେଇଦେଇଥିବ ନା, ସ୍ପିଡ୍ 1 ହେଉଛି ଏ, ସ୍ପିଡ୍ 2 ହେଇଗଲା ବି। ଦିଟା ଜିନିଷର ବା ଦିଟା ଅବଜେକ୍ଟର ସ୍ପିଡ୍ ଆମକୁ ଦେଇଦେଇଥିବ, ଏ କିଲୋମିଟର ପର ଆୱାର କି ବି କିଲୋମିଟର ପର ଆୱାର, ଆମକୁ ମାଗିଥିବ ରିଲେଟିଭ ସ୍ପିଡ୍ କେତେ। ତ ସେଠି ରିଲେଟିଭ ସ୍ପିଡ୍ର ଫର୍ମୁଲା କ'ଣ ନା 2ab by a plus b। ହେଇଗଲା କ୍ଲିୟର? ତ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ସପୋଜ ଗୋଟେ ଟ୍ରେନର ସ୍ପିଡ୍ ହେଇଗଲା 30, ଆଉ ଗୋଟେ ଟ୍ରେନର ସ୍ପିଡ୍ ହେଇଗଲା 15। ତ ଏଠି ରିଲେଟିଭ ସ୍ପିଡ୍ ଆମକୁ ମାଗିବ। ଆମେ ଫାର୍ଷ୍ଟ ମେଥଡରେ, ଏଇ ମେଥଡରେ ୟୁଜ୍ କରିଦେଇ ପାରିବା। ସପୋଜ ଏଇଟା ମେଥଡ 1 ହେଇଗଲା ନା 2 ଇଣ୍ଟୁ ଏ ବି, ଏ ମାନେ ଗୋଟେ ସ୍ପିଡ୍ 30, ଗୋଟେ ସ୍ପିଡ୍ 15, 30 ଗୁଣନ 15 ଡିଭାଇଡେଡ୍ ବାଇ ଏ ପ୍ଲସ୍ ବି, ମାନେ 30 ପ୍ଲସ୍ 15, 900 ଡିଭାଇଡେଡ୍ ବାଇ 45, 20 କିଲୋମିଟର ପର ଆୱାର। ଯେ ସବୁ ଜାଗା କିଲୋମିଟର ପର ଆୱାର ଦେଇଥିବ, ତ ଏଇଟା ବାହାରିଗଲା। ଆଉ ଗୋଟେ ମେଥଡରେ ଆମେ ବାହାର କରିବା କେମିତି ନା ଦୁଇଟା ସ୍ପିଡ୍ ଆମକୁ ଦେଇଛି, ସ୍ପିଡ୍ 1 ହେଉଛି 30, ସ୍ପିଡ୍ 2 ହେଇଗଲା 15। ଠିକ୍, ଆମେ ଏଇ ଦୁଇଟାର ଏଲସିଏମ୍ ନେଇଯିବା 30। 30କୁ 30ରେ ଡିଭାଇଡ୍ କଲେ ଫାର୍ଷ୍ଟଟା, ସରି, 30କୁ 30ରେ ଡିଭାଇଡ୍ କଲେ ଫାର୍ଷ୍ଟଟା 1, ସେକେଣ୍ଡଟା 2। ଦୁଇଟା ଯାକ ସ୍ପିଡ୍ ଅଛି, ଇଣ୍ଟୁ 2 କରିକି 1 ଆଉ 2 ଆଡ୍ କରିଦେବା, 60/3। ଇଏ ଗୋଟେ ହେଇଗଲା ରିଲେଟିଭ ସ୍ପିଡ୍ ବାହାରିବାର। ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା କି ସପୋଜ ତିନିଟା ସ୍ପିଡ୍ ଦେଇଛି, 10 kilometre per hour, 12 kilometre per hour, 15 kilometre per hour. ସେମିତି ଲାଷ୍ଟ ମେଥଡରେ 10, 12, 15 ଏଲସିଏମ୍ ନେଇଯିବେ। 10, 12, 15 ଏଲସିଏମ୍ କେତେ ନା 60। ତ 10କୁ 60ରେ ଡିଭାଇଡ୍ କଲେ କେତେ? 6। 12 କେତେ? 5। 12 ପଞ୍ଚା 60, ଏଟା 15 ଚଉ 60। ତ ଏଇଟା ଆମର ଡିଷ୍ଟାନ୍ସ ବାହାରିଗଲା 60 ଡିଭାଇଡେଡ୍ ବାଇ 60 ଇଣ୍ଟୁ କେତେଟା ସ୍ପିଡ୍ ଅଛି? ତିନିଟା ସ୍ପିଡ୍ ଅଛି, ଡିଭାଇଡେଡ୍ ବାଇ ଏଇ ତିନିଟାର ସମ୍, 6 5 4, 5 4 9 6 15, 15 ଚଉ 60, 4 3 12 କିଲୋମିଟର ପର ଆୱାର ହେଇଗଲା। ସବୁ ଜାଗା କିଲୋମିଟର ପର ଆୱାର ଦେଇଥିବେ। ଏବେ ସେଇ ରିଲେଟିଭ ସ୍ପିଡରେ ଆଉ ଗୋଟେ ଜିନିଷ ଥାଏ କି ଫର୍ଷ୍ଟ କଣ୍ଡିସନ ହେଇଗଲା ସେମ୍ ଡିରେକ୍ସନ, ସେକେଣ୍ଡ କଣ୍ଡିସନ ହେଇଗଲା ଅପୋଜିଟ ଡିରେକ୍ସନ। ଅପୋଜିଟ ଡିରେକ୍ସନ ପୁଣି ଦୁଇଟା ଜିନିଷ ଥାଏ, ଗୋଟେ ହେଇଗଲା ଟୁୱାର୍ଡସ ଇଚ୍ ଅଦର, ଆଉ ଗୋଟେ ହେଇଗଲା କ'ଣ? Moving away from each other. ବୁଝିହେଲା? ଏଇ ଦିଟା ଟୁୱାର୍ଡସ ଇଚ୍ ଅଦର ମାନେ କ'ଣ କି ଏମିତି ଯାଉଥିବେ, ଦି ଜଣ ଦି ପଟୁ ଆସୁଥିବେ ଏଇ ଗୋଟେ ପୋଜିସନକୁ। Moving away from each other ମାନେ କ'ଣ? ଇଏ ଇଆଡ଼େ ଯାଉଥିବ, ଇଏ ଇଆଡ଼େ ଯାଉଥିବ। ହେଲେ ସେମ୍ ଡିରେକ୍ସନ କ'ଣ? ଦିଟା ଯାକ ସେମ୍ ଡିରେକ୍ସନରେ ଯାଉଥିବେ। ବୁଝିହେଲା କ୍ଲିୟର? ଆଚ୍ଛା, ଏଇ ଦିଟା କେସ୍ରେ ଆମେ ରିଲେଟିଭ ସ୍ପିଡ କେମିତି ବାହାର କରିବା କି ସପୋଜ ଦେଇଥିବ କି ଦିଟା ଯାକ ଟ୍ରେନ୍ ସେମ୍ ଡିରେକ୍ସନରେ ଯାଉଛନ୍ତି, ଟ୍ରେନ୍ ଏ ଯାଉଛି ଏଇ ସେମ୍ ଯୋଉ ଡିରେକ୍ସନରେ, ଟ୍ରେନ୍ ବି ବି ଯାଉଛି ସେଇ ଡିରେକ୍ସନରେ। କି ଅପୋଜିଟ ଡିରେକ୍ସନରେ କହିଥିବ କି ଟ୍ରେନ୍ ଏ ଆଉ ଟ୍ରେନ୍ ବି ଦି ଜଣ ମୁହାଁମୁହିଁ ଆଡ଼କୁ ଯାଉଛନ୍ତି, ଦି ଜଣ ନିଜ ଆଡ଼କୁ ଯାଉଛନ୍ତି। ସେମିତି ଟ୍ରେନ୍ ଏ ଆଉ ଟ୍ରେନ୍ ବି ଦି ଜଣ ନିଜରୁ ନିଜ ଆଡୁ ଅଲଗା ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି। ଏଇ କେସରେ ଗୋଟେ ଜିନିଷ ମନେ ରଖିବେ କି ଯଦି ଦିଟା ଯାକ ଅବଜେକ୍ଟ କି ଦିଟା ଯାକ ଜିନିଷ ସେମ୍ ଡିରେକ୍ସନରେ ଯାଉଛି ଆଉ ସେ ଦି ଜଣଙ୍କର ଦିଟା ସ୍ପିଡ ମେନସନ କରାହେଇଛି, ତ ସେଇଠି ରିଲେଟିଭ ସ୍ପିଡ କଥା ଉଠିଥିବ ମାନେ ସ୍ପିଡଟାକୁ ମାଇନସ କରିଦେବେ, ଆଉ ଯଦି ଅପୋଜିଟ୍ ଡିରେକ୍ସନରେ ଯାଉଥିବେ ତ ସ୍ପିଡଟାକୁ ଆଡ୍ କରିଦେବେ। ଏଇପଟେ ଯାଆନ୍ତୁ, ଦି ଜଣ ମୁହାଁମୁହିଁ ଆଡକୁ ଯାଆନ୍ତୁ, ଦି ଜଣ ଅଲଗା ବି ଯାଆନ୍ତୁ, ତ ଏଇ କେସରେ ବି ପ୍ଲସ୍ ହବ, ଏଇ କେସରେ ବି ପ୍ଲସ୍ ହବ। ଠିକ, ଏସବୁ ଟାଇପର କ୍ୱେଶ୍ଚନ ଆମେ ରଖିଛୁ। ମୁଁ ୟା ପରେ ଟ୍ରାଏ କରିବା ସବୁ ଯାକ ଡିଟେଲରେ ସଲ୍ଭ କରିବାକୁ। ଦେଖିବା, ଯଦି ଦିଟା ଯାକ ଅବଜେକ୍ଟ, ଦିଟା ଯାକ ଟ୍ରେନ୍ କି ଦିଟା ଯାକ ମଣିଷ, ଇଏ ଯାଉଛି 20 କିଲୋମିଟର ପର ଆୱାରରେ, ଇଏ ଯାଉଛି 40 କିଲୋମିଟର ପର ଆୱାରରେ, ଏଠି ରିଲେଟିଭ ସ୍ପିଡ କେତେ ହେବ? ମାଇନସ୍ ହେଇଯିବ, 40 ମାଇନସ୍ 20, 20 କିଲୋମିଟର ପର ଆୱାର। ଏବେ ଅପୋଜିଟ୍ ଦେଖିବା, ଇଏ ସେମ୍ ଡିରେକ୍ସନ, ଇଏ ହେଇଗଲା ଅପୋଜିଟ୍ ଡିରେକ୍ସନ। ତ ଦି ଜଣ ଦି ଜଣ ଆଡ଼କୁ ଯାଉଛନ୍ତି, ଇଏ ଯାଉଛି 20 କିଲୋମିଟର ପର ଆୱାରରେ, ଇଏ ଯାଉଛି 40 କିଲୋମିଟର ପର ଆୱାରରେ। ଏଠି ରିଲେଟିଭ ସ୍ପିଡ କ'ଣ ହବ ନା ଆଡ୍ ହେଇଯିବ, 40 ପ୍ଲସ୍ 20, 20 ପ୍ଲସ୍ 40, 60 କିଲୋମିଟର ପର ଆୱାର ହେଇଗଲା ରିଲେଟିଭ ସ୍ପିଡ ୟାଙ୍କର। ତ ଏତିକି ଜିନିଷ। ୟା ପରେ ଆଉ ମନେ ରଖିବା ପାଇଁ ଆଉ କ'ଣ ଅଛି? ହଁ, କିଲୋମିଟର ପର ଆୱାର ଦେଇଥିବ ଆପଣଙ୍କୁ, ମାଗିଥିବ ମିଟର ପର ସେକେଣ୍ଡରେ, ଏଇଠି କ'ଣ କରିବେ ଆପଣ? 5/18 ମଲ୍ଟିପ୍ଲାଏ କରିଦେବେ। ବୁଝିହେଲା? କ୍ଲିୟର? ସେମିତି ଯଦି ମିଟର ପର ସେକେଣ୍ଡରୁ କନଭର୍ଟ କରିବାକୁ କହିଥିବ କିଲୋମିଟର ପର ଆୱାରକୁ, 18/5 ମଲ୍ଟିପ୍ଲାଏ କରିଦେବେ। ଏତିକି ବୁଝିହେଲା? ସପୋଜ ଏଠି 60 କିଲୋମିଟର ପର ଆୱାର ଅଛି, ୟାକୁ ମିଟର ପର ସେକେଣ୍ଡ ଦରକାର, ତ 60 କିଲୋମିଟର ପର ଆୱାର ଅଛି, ମିଟର ପର ସେକେଣ୍ଡ ଦରକାର, 5/18 ମଲ୍ଟିପ୍ଲାଏ କରିବା। ତ 60ରେ 5/18 ମଲ୍ଟିପ୍ଲାଏ କରିବା, ଏତିକି ମିଟର ପର ସେକେଣ୍ଡ ହେଇଗଲା। ମିଟର ପର ସେକେଣ୍ଡରେ 18/5 ମଲ୍ଟିପ୍ଲାଏ କଲେ କିଲୋମିଟର ପର ଆୱାର ହେଇଯିବ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ୟାକୁ ବି ମନେ ରଖିବେ। ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଟ୍ରେନ୍ ବାଲା କ୍ୱେଶ୍ଚନରେ ଆପଣଙ୍କୁ ଯଦି ମେନସନ କରିଥିବ ପ୍ଲାଟଫର୍ମ କିମ୍ବା ବ୍ରିଜ କିମ୍ବା ଟନେଲ, ତ ଏଇ କେସରେ ଟ୍ରେନର ଲେନ୍ଥ ସାଙ୍ଗକୁ ଏମାନଙ୍କର ଲେନ୍ଥ ବି ଆଡ୍ କରାଯିବ। ଯଦି ପ୍ଲାଟଫର୍ମ ଦେଇଥିବ, ଦେନ୍ ପ୍ଲାଟଫର୍ମର ଲେନ୍ଥ ଆଡ୍ କରାଯିବ, ବ୍ରିଜ ଦେଇଥିଲେ ବ୍ରିଜର ଲେନ୍ଥ ଆଡ୍ କରିବେ, ଟନେଲ ଦେଇଥିଲେ ଟନେଲର ଲେନ୍ଥ ଆଡ୍ କରିବେ। ତ ଏଇଟା ହିଁ ତାର ଟୋଟାଲ ଲେନ୍ଥ, ମାନେ ଯୋଉଟା ଟୋଟାଲ ଡିଷ୍ଟାନ୍ସ। ଏଇଟା ଗୋଟେ ମନେ ରଖିବେ। ଆଉ ଗୋଟେ କେସରେ କ'ଣ ଦେଇଥିବ ନା ପୋଲ ଦେଇଥିବ, ଷ୍ଟାଟିକ ପୋଲ ହେଇଗଲା କି ଗୋଟେ ମଣିଷ କିମ୍ବା ଗଛ, ନହେଲେ ହଁ, ଏଇ ଟାଇପର ଦେଇଥିବ, ଆପଣ ଜାଣିପାରିବେ। ସପୋଜ ଗୋଟେ ପୋଲ ହେଇଗଲା, ଗୋଟେ ଖୁଣ୍ଟ ହେଇଗଲା କି ଗୋଟେ ମଣିଷ ହେଇଗଲା, ଗୋଟେ ଗଛ ହେଇଗଲା, ଏଇଟା ନେଗ୍ଲିଜିବୁଲ ଅବଜେକ୍ଟ, ୟାର ଲେନ୍ଥ କେତେ ଥିବ? ବହୁତ ହି ନେଗ୍ଲିଜିବୁଲ ଥିବ, ରାଇଟ୍? ତ ସେଇ କେସରେ ଯଦି ଲେନ୍ଥ କଥା ଉଠିବ, ତ ଟ୍ରେନର ନିଜର ଲେନ୍ଥ କେବଳ, କାରଣ ଏମାନଙ୍କର ଲେନ୍ଥ ନେଗ୍ଲିଜିବୁଲ ଯେହେତୁ ଏମାନଙ୍କର ଲେନ୍ଥ କିଛି ଆଡ୍ ହିଁ ହବନି ଏଥିରେ। ତ ଟ୍ରେନର ଲେନ୍ଥ ହେଇଯିବ ଟୋଟାଲ ଡିଷ୍ଟାନ୍ସ, ତାକୁ ହିଁ ନେଇକି ବାହାର କରିବେ। ଏଇଟା ଗୋଟେ ମନେ ରଖିବା ପଏଣ୍ଟ ଥିଲା। ତ ବସ୍ ଏତିକି ଜିନିଷ। ୟା ପରେ ଦେଖିବା, କ୍ୱେଶ୍ଚନ ଷ୍ଟାର୍ଟ କରିବା। କ୍ୱେଶ୍ଚନ ଭିତରେ ଭିତରେ ଆଉ ବି କିଛି ନୂଆ ଜିନିଷ ବାହାରିବ। କହିଛି କି a car travels at a speed of 60 kilometer per hour and covers a particular distance in 1 hour. How long will it take for another car to cover the same distance at 40 km per hour? ଏଟା ପୁରା ସିମ୍ପଲ କ୍ୱେଶ୍ଚନ। ଆମକୁ ସ୍ପିଡ ଦେଇଛି, distance in 1 hour, time ଦେଇଛି। ତାପରେ ସେ କ'ଣ କହିଛି? How long it will take for another car to cover the same distance, ମାନେ ଡିଷ୍ଟାନ୍ସ ଆମର ସେମ୍ ହେଇଗଲା। ଆମେ ଆମକୁ ଡିଷ୍ଟାନ୍ସ ବାହାର କରିଦେବା। ଡିଷ୍ଟାନ୍ସ ଆମେ ଜାଣିଛୁ ସ୍ପିଡ ଇନଟୁ ଟାଇମ୍। ସ୍ପିଡ କେତେ ନା 60 କିଲୋମିଟର ପର ଆୱାର, ଟାଇମ୍ କେତେ ନା 1 ଆୱାର। ତ ଇଏ କିଲୋମିଟର ପର ଆୱାର, ଇଏ 1 ଆୱାର, ଡିଷ୍ଟାନ୍ସଟା ବି ଆମର କିଲୋମିଟରରେ ବାହାରିବ, 60 କିଲୋମିଟର ଡିଷ୍ଟାନ୍ସ ମିଳିଗଲା ଆମକୁ। ତାପରେ କହିଛି କି ସେ ସେମ୍ ଡିଷ୍ଟାନ୍ସ କଭର କରିବ ଆଉ ଗୋଟେ ଗାଡ଼ି କେତେ ଟାଇମରେ? 40 କିଲୋମିଟର ପର ଆୱାର ସ୍ପିଡରେ। ତ 60ରେ ଆମେ 40 କିଲୋମିଟର ପର ଆୱାର ହରିଦେବା। କିଲୋମିଟର କିଲୋମିଟର କଟିଗଲା, ଟାଇମ୍ ଯାହା ବାହାରିବ ଆୱାରରେ ହିଁ ବାହାରିବ। ତ 60 ବାଇ 40 କେତେ? 6 ବାଇ 4 ହେଲେ 1.5 ଘଣ୍ଟା, 1.5 ଘଣ୍ଟା। ବୁଝିହେଲା? କ୍ଲିୟର? ଧୀରେ ଧୀରେ ଆମେ କ୍ୱେଶ୍ଚନର ଲେଭେଲ ବି ବଢେଇବା ଆଗକୁ। ସେକେଣ୍ଡ କ୍ୱେଶ୍ଚନ ଦେଖିବା। Two men are standing on opposite ends of a bridge. ବ୍ରିଜର length ଦେଇଦେଲା, ବ୍ରିଜର ଲେନ୍ଥ ହଉଛି 1200 meter. If they walk towards each other at the rate of 5 meter per minute and 10 meter per minute, ସେ ଦି ଜଣ ଲୋକର ସ୍ପିଡ ଦେଇଦେଲା, ଦି ଜଣ towards each other, towards each other ମାନେ କ'ଣ? ଏମିତି। ତ ଏଠି ରିଲେଟିଭ ସ୍ପିଡଟା କେତେ ହବ ନା ଆଡ୍ ହେଇଯିବ, ପ୍ଲସ୍ ହେଇଯିବ, ଦି ଜଣଙ୍କର ସ୍ପିଡ ପ୍ଲସ୍ ହେଇଯିବ।
କହିଛି କି ଦେଖିବା, ବାହାର କରିବା। କହିଛି କି ସେମାନେ ଦି ଜଣ ଯାଉଛନ୍ତି, in how much time will they meet each other? ଆମକୁ ଟି ମାଗିଛି, ଠିକ। ଆମେ ରିଲେଟିଭ ସ୍ପିଡ ବାହାର କରିଦେବା। ଦିଟାକ ସ୍ପିଡ ଆମକୁ ଦେଇଛି ମିଟର ପର ମିନିଟରେ, ମିଟର ପର ମିନିଟରେ। 5 ପ୍ଲସ୍ 10, 15 ମିଟର ପର ମିନିଟ ଆମକୁ ସ୍ପିଡ ମିଳିଗଲା, ରାଇଟ୍। ଆମକୁ ଡିଷ୍ଟାନ୍ସ ଦେଇଛି ସିଏ 1200 ମିଟର, ବ୍ରିଜର ଲେନ୍ଥ ଦେଇଛି। ବ୍ରିଜର ଦି ପଟୁ ଦି ଜଣ ଲୋକ ଆସୁଛନ୍ତି, ତ ବ୍ରିଜର ଲେନ୍ଥ ହିଁ ଡିଷ୍ଟାନ୍ସ 1200 ମିଟର। ଆଚ୍ଛା, ଲେନ୍ଥ ଡିଷ୍ଟାନ୍ସ ଦେଇଛି ବା ମିଟରରେ, ସ୍ପିଡ ଅଛି ମିଟର ପର ମିନିଟରେ, ତ ଆମେ ଟାଇମ ଯାହା ବାହାର କରିବା ସେ ମିନିଟରେ ହିଁ ବାହାରିବ, କାରଣ ମିଟର ମିଟର କଟିଗଲା, ମିନିଟରେ ହିଁ ବାହାରିବ। ମିନିଟରେ ହିଁ ସବୁ ଅପସନ ଅଛି ଆମର, ତ ସେଇ ହିସାବରେ ଦେଖିଦେବା। ଟାଇମ ବାହାର କରିଦେବା। ଆମେ ଜାଣିଛୁ time is equal to distance by speed. Distance ହେଇଗଲା 1200 ମିଟର। ସ୍ପିଡ ଆମେ କେତେ ବାହାର କଲୁ? ରିଲେଟିଭ ସ୍ପିଡ କେତେ ବାହାରିଲା? 15। 1200ରେ 15 ଡିଭାଇଡ କରିଦେଲେ କେତେ ହେଇଯିବ ନା 80, 80 ମିନିଟ। ବୁଝିଗଲା? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ, 3 ନମ୍ବର। କହିଛି କି a train crosses a pole in 15 seconds and a platform which is 100 meter long in 25 seconds. Find the length of the train. ଦିଟା ଜିନିଷ ପଳେଇଲା, ପୋଲ ବି ପଳେଇଲା, ପ୍ଲାଟଫର୍ମ ବି ପଳେଇଲା। ପୋଲ କେସରେ କ'ଣ ହବ? ମୁଁ କହିଥିଲି କେବଳ ଡିଷ୍ଟାନ୍ସ ହବ, କେବଳ ଟ୍ରେନର ଲେନ୍ଥ। ତ ପ୍ଲାଟଫର୍ମ କେସରେ ଡିଷ୍ଟାନ୍ସ କ'ଣ ହବ ନା ଟ୍ରେନର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ସେ ଜିନିଷଟା ବି ଦେଖିବା। କହିছে ଟ୍ରେନଟା କ୍ରସ୍ କରୁଛି ଗୋଟେ ପୋଲକୁ 15 ସେକେଣ୍ଡରେ। ପୋଲକୁ କ୍ରସ୍ କରୁଛି 15 ସେକେଣ୍ଡରେ ମାନେ କ'ଣ? ଟ୍ରେନର ନିଜର ଟାଇମ ହଉଛି 15 ସେକେଣ୍ଡ। ପୋଲ ତ ନେଗ୍ଲିଜିବୁଲ ନା, ସେ ସେମ୍ ଜିନିଷ ସେଠି ମୁଁ ଯୋଉଟା କହୁଥିଲି। ଏବେ କହିଛି କି ପ୍ଲାଟଫର୍ମର ଲେନ୍ଥ ଦେଇଛି 100 ମିଟର, ଯାହାକୁ ସେ କ୍ରସ୍ କରୁଛି 25 ସେକେଣ୍ଡରେ। ମାନେ ଏଠି ଟ୍ରେନର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ, ଦି ଜଣଙ୍କର ଲେନ୍ଥକୁ ସେ କ୍ରସ୍ କରୁଛି 25 ସେକେଣ୍ଡ। ବୁଝିଗଲା? କ୍ଲିୟର? ଏବେ କ'ଣ କହିଛି? Find the length of the train. ତ ଏଇ ଜିନିଷଟାକୁ ଆମେ ଯଦି ବୁଝିବାକୁ ବି ଚାହିଁବୁ ଚିତ୍ର କରିକି, ସପୋଜ ଏଇଟା ଗୋଟେ ଟ୍ରେନ୍, ଏଇଟା ଗୋଟେ ନର୍ମାଲି ପୋଲ ହେଲା କି। ଏ ଟ୍ରେନଟା କ୍ରସ୍ କଲା ପୋଲକୁ କେତେ ସେକେଣ୍ଡରେ? 15 ସେକେଣ୍ଡରେ। ଏବେ ସେଇ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବ। ଏଇଟା ହଉଛି ଗୋଟେ ପ୍ଲାଟଫର୍ମ, ଏଇଟା ହେଇଗଲା ଟ୍ରେନ୍, ଇଏ କରୁଛି 25 ସେକେଣ୍ଡ। ବୁଝିଗଲା ଏବେ କ୍ଲିୟର? ସେ ପ୍ଲାଟଫର୍ମଟାକୁ କ୍ରସ୍ କରିବ ମାନେ ପ୍ଲାଟଫର୍ମର ନିଜର ଲେନ୍ଥ ଗୋଟେ ଅଛି, ବଡ଼ ବଡ଼ ଜିନିଷଟା, ତ ତାକୁ ବି କ୍ରସ୍ କରିବ ପ୍ଲସ୍ ନିଜର ଲେନ୍ଥକୁ ବି ଆଡ୍ କଲେ ଟୋଟାଲ ଡିଷ୍ଟାନ୍ସ ଆମର ମିଳିବ। ପୋଲ ତ ଗୋଟେ ନେଗ୍ଲିଜିବୁଲ ଅବଜେକ୍ଟ ନା। ଏଇଠୁ ଦେଖିବା, ଯଦି ଟ୍ରେନର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ଦିଟା ଯାକ ସେ କ୍ରସ୍ କରୁଛି 25 ସେକେଣ୍ଡରେ, ଆଉ କେବଳ ଟ୍ରେନ୍ ତା ନିଜର ଲେନ୍ଥକୁ କ୍ରସ୍ କରୁଛି 15 ସେକେଣ୍ଡରେ, ତ ଏଇ ଟିଟା 15 ହେଇଗଲେ ପ୍ଲାଟଫର୍ମର ଲେନ୍ଥକୁ କ୍ରସ୍ କରିବା କେତେ ସେକେଣ୍ଡ ଲାଗିବ? 10 ସେକେଣ୍ଡ। 25ରୁ 15 ଗଲା 10, ମିଳିଗଲା ଆମକୁ ଆନ୍ସର। ଏବେ ସେ ମାନେ ଆନ୍ସର ମିଳିନି, ଏବେ ସଲ୍ଭ ହେଇଯିବ। କହିଛି କି ଲେନ୍ଥ ଅଫ the train କେତେ। ତ ଏବେ ଆମେ ଜାଣିଛୁ କି ପ୍ଲାଟଫର୍ମର ଟାଇମ୍ ହେଉଛି 10 ସେକେଣ୍ଡ। ତ ଯଦି ପ୍ଲାଟଫର୍ମର ଟାଇମ୍ 10 ସେକେଣ୍ଡକୁ ଭ୍ୟାଲ୍ୟୁ ଆମକୁ ଦେଇଛି ଡିଷ୍ଟାନ୍ସ 100 ମିଟର ଲେନ୍ଥ ତାର, ଯଦି 10 ସେକେଣ୍ଡର ଭ୍ୟାଲ୍ୟୁ 100 ମିଟର ହେଇଗଲା, 10 ସେକେଣ୍ଡକୁ 100 ମିଟର, 10 ସେକେଣ୍ଡ ଲାଗୁଛି 100 ମିଟରକୁ କ୍ରସ୍ କରିବାକୁ, ତ ଟ୍ରେନର ଭ୍ୟାଲ୍ୟୁ କେତେ, ଟ୍ରେନର ଟାଇମ୍ କେତେ? 15 ସେକେଣ୍ଡ। ଏଇଟା ଆମକୁ ବାହାର କରିଦେଲେ ଟ୍ରେନର ଲେନ୍ଥ ମିଳିଯିବ ଆମକୁ। ତ 10ର ଭ୍ୟାଲ୍ୟୁ 100 ହେଲେ 1ର ଭ୍ୟାଲ୍ୟୁ 10, 15ର ଭ୍ୟାଲ୍ୟୁ 150, 150 ମିଟର, ସବୁ ମିଟରରେ ଦେଇଛି। ବୁଝିଗଲା? କ୍ଲିୟର? ଆଚ୍ଛା, ଏଇଟାକୁ ଆଉ ଗୋଟେ ୱେରେ ଆମେ କେମିତି ସଲ୍ଭ କରିଦେଇ ପାରିବା? ଏଠି ସିଏ କହିଛି ଟ୍ରେନଟା କ୍ରସ୍ କରୁଛି ପୋଲକୁ 15 ସେକେଣ୍ଡରେ, ପ୍ଲାଟଫର୍ମକୁ 100 ମିଟରରେ, ପ୍ଲାଟଫର୍ମ ଯାହାର ଲେନ୍ଥ 100 ମିଟର ତାକୁ କ୍ରସ୍ କରୁଛି 25 ସେକେଣ୍ଡରେ। ତ ସବୁ କେସରେ ଟ୍ରେନର ତ ସ୍ପିଡ ସେମ୍। ଯଦି ଟ୍ରେନର ସ୍ପିଡ ସେମ୍, ଆମେ ଫାର୍ଷ୍ଟ କେସରେ ଯେତେବେଳେ ପୋଲକୁ ସେ କ୍ରସ୍ କରୁଛି, ତ ଟ୍ରେନର ଆମେ ସ୍ପିଡ ଜାଣିଛୁ। ସ୍ପିଡ କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍ ଜାଣିଛୁ। ତ ଡିଷ୍ଟାନ୍ସ, ଫାର୍ଷ୍ଟ କେସରେ ଡିଷ୍ଟାନ୍ସ କ'ଣ ନା ଟ୍ରେନର ଲେନ୍ଥ ବାଇ ଟାଇମ୍। ଟାଇମ୍ କେତେ ନା 15, ଠିକ। ତ is equals two ପ୍ଲାଟଫର୍ମକୁ କ୍ରସ୍ କଲା ବେଳେ ବି ତା ସ୍ପିଡଟା ସେମ୍ ରହିବ। ତ ପ୍ଲାଟଫର୍ମକୁ କ୍ରସ୍ କଲା ବେଳେ ତା ଡିଷ୍ଟାନ୍ସଟା କ'ଣ? ଟ୍ରେନର ଡିଷ୍ଟାନ୍ସ ପ୍ଲସ୍ ପ୍ଲାଟଫର୍ମର ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ କେତେ ସେକେଣ୍ଡରେ କ୍ରସ୍ କରୁଛି ନା 25 ସେକେଣ୍ଡ। ୟାକୁ ଆମେ ସଲ୍ଭ କରିଦେବା। ଟି ବାଇ 15 is equal to ପ୍ଲାଟଫର୍ମର ଲେନ୍ଥ ଆମକୁ ଦେଇଛି 100 ମିଟର, ତ ଟି ପ୍ଲସ୍ 100 ବାଇ 25, ଏପଟ ସେପଟ କରି ସଲ୍ଭ କରିଦେଲେ ଟି ବାହାରିବ 150। ଏଇଟା ଆମେ ସଲ୍ଭ କରିପାରିବା। ଏକ୍ଜାମରେ ଆମେ ଏମିତି ହିଁ କରିବା, ବେଟର ହବ, ବହୁତ ଇଜିଲି ସଲ୍ଭ ହେଇଯିବ। ଠିକ ଅଛି, ଯିବା next 4 number. 250 meter long train crosses a platform of length 350 meter in 50 seconds. Find the time the train takes to cross a bridge of 230 meter. ସେମିତି ଗୋଟେ ପ୍ଲାଟଫର୍ମର ଲେନ୍ଥ, ଯାହାର ଲେନ୍ଥ ଦେଇଛି 350 ମିଟର, ତ ତାକୁ କ୍ରସ୍ କରୁଛି ଗୋଟେ ଟ୍ରେନଟା 250 ମିଟର ବାଲା, କେତେ ସେକେଣ୍ଡରେ ନା 50 ସେକେଣ୍ଡରେ। ଠିକ। ତ ଏଇଠି ଆମେ ଜାଣିଗଲୁ ଡିଷ୍ଟାନ୍ସଟା କ'ଣ ନା ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ, ଦି ଜଣଙ୍କର ଲେନ୍ଥ ମିଶିକି।
ତ ଯଦି ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମ ଦି ଜଣଙ୍କ ଲେନ୍ଥ ମିଶିକି ସିଏ କ୍ରସ୍ କରୁଛି 50 ସେକେଣ୍ଡରେ, ତ ସେ ଟ୍ରେନ୍ ବ୍ରିଜର ଲେନ୍ଥ 230 ମିଟର ବାଲାକୁ କ୍ରସ୍ କରିବ କେତେରେ? ଟ୍ରେନ୍ ପ୍ଲସ୍ ବ୍ରିଜ କ୍ରସ୍ କରିବ କେତେରେ? ଏଇଟା ସେ ମାଗିଛି ଆମକୁ। କ୍ୱେଶ୍ଚନ ବୁଝିଗଲା ଏବେ କ୍ଲିୟର? ତ ଏଇଠି ଆମକୁ ଟ୍ରେନ୍ର ଲେନ୍ଥ, ପ୍ଲାଟଫର୍ମ ଲେନ୍ଥ ଦିଆହେଇଛି। ଟ୍ରେନ୍ର ଲେନ୍ଥ 250 ମିଟର, ପ୍ଲାଟଫର୍ମର ଲେନ୍ଥ 350 ମିଟର। ତ ଏଇଥିରେ ପକେଇଦେଲେ ନା 250 ପ୍ଲସ୍ 350, ୟାକୁ ଲାଗୁଛି କେତେ ସେକେଣ୍ଡ? 50 ସେକେଣ୍ଡ, ଠିକ। ତ ସେମିତି ଆମକୁ କ'ଣ ଦରକାର? ଟ୍ରେନ୍ ପ୍ଲସ୍ ବ୍ରିଜ। ବ୍ରିଜର ଲେନ୍ଥ ବି ଆମକୁ ଦିଆହେଇଛି। ତ ଟ୍ରେନ୍ର ଲେନ୍ଥ ହେଇଗଲା 250, ବ୍ରିଜର ଲେନ୍ଥ ହେଇଗଲା 230। ତାକୁ କେତେ ଲାଗିବ? ଆଚ୍ଛା, ଏଠି 250, 350, 600କୁ ଏପଟେ ଲେଖୁଛି, 600କୁ ଲାଗୁଛି 50 ସେକେଣ୍ଡ। ତ ଇଏ 480, 400, 250, 230, 480କୁ କେତେ ଲାଗିବ ନା 50 ବାଇ 600 ଇଣ୍ଟୁ 480। ୟାକୁ ହିଁ ସଲ୍ଭ କରିଦେବା। ଇଏ ହେଇଗଲା 12, ଇଏ ହେଇଗଲା 4, 40 ସେକେଣ୍ଡ। ସବୁ ଯାକ ସେକେଣ୍ଡରେ ଅଛି, ମିଟର ପର ସେକେଣ୍ଡ ଅଛି, ତ ଏଇଟା ସେକେଣ୍ଡରେ ହିଁ ହେଇଗଲା। ହେଇଗଲା କ୍ଲିୟର। ଯିବା ନେକ୍ସଟ କ୍ୱେଶ୍ଚନ। କହିଛି କି train travelling at a uniform speed, ଆଚ୍ଛା, ୟୁନିଫର୍ମ ସ୍ପିଡ ମେନସନ କରିଦେଇଛି, ସ୍ପିଡ ରହିଲା constant, crosses a platform of length 200 meter long in 10 seconds and passes a telegraph post. ଆଚ୍ଛା, ସେ ଟେଲିଗ୍ରାଫ ପୋଷ୍ଟ ବି ଗୋଟେ ନେଗ୍ଲିଜିବଲ ଅବଜେକ୍ଟ। ମ୍ୟାନ୍ ହେଇଗଲା, ପୋଲ ହେଇଗଲା, ଟ୍ରି ହେଇଗଲା, ଟେଲିଗ୍ରାଫ ପୋଷ୍ଟ ହେଇଗଲା, ନେଗ୍ଲିଜିବଲ ଅବଜେକ୍ଟ। ତ ଦେଖିବା, passes a telegraph post in 6 seconds, find the length of the train and its speed. ତ ସେ ପ୍ଲାଟଫର୍ମକୁ କ୍ରସ୍ କରୁଛି, 200 ମିଟର ବାଲା ପ୍ଲାଟଫର୍ମକୁ। ଏଇଟା ଗୋଟେ ହେଇଗଲା ପ୍ଲାଟଫର୍ମ, ୟାକୁ କ୍ରସ୍ କରୁଛି ଟ୍ରେନଟା କେତେ ସେକେଣ୍ଡରେ ନା 10 ସେକେଣ୍ଡରେ, ଠିକ। Train plus platform. ତାପରେ ସେ କହିଛି ସେ ପାସ୍ କରୁଛି ଗୋଟେ ଟେଲିଗ୍ରାଫ ପୋଷ୍ଟକୁ 6 ସେକେଣ୍ଡରେ। ଇଏ ଗୋଟେ ସାମାନ୍ୟ ଛୋଟ ଟେଲିଗ୍ରାଫ ପୋଷ୍ଟ, ଇଏ ରହିଗଲା ଟ୍ରେନ୍, ୟାକୁ ସେ କ୍ରସ୍ କରୁଛି 6 ସେକେଣ୍ଡରେ, ମାନେ ଟ୍ରେନ୍ର ନିଜର ଟାଇମ୍ 6 ସେକେଣ୍ଡ। ବୁଝିଗଲା କ୍ଲିୟର? ଏବେ ସେ କହିଛି ଟ୍ରେନ୍ର ଲେନ୍ଥ କେତେ, ଟ୍ରେନ୍ର ସ୍ପିଡ କେତେ। ଯେ ପ୍ଲାଟଫର୍ମର ଲେନ୍ଥ ଦେଇଛି ଆମକୁ କେତେ ନା 200 ମିଟର, ଠିକ। ତ ସେ ପୂର୍ବ ମେଥଡରେ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା, 3 ନମ୍ବର ଯେମିତି ୟୁଜ୍ କରିଥିଲେ। ୟୁନିଫର୍ମ ସ୍ପିଡ କହିଛି ମାନେ ସ୍ପିଡ ସମାନ ଦେଇଛି। ତ ଏଇ କେସରେ ସ୍ପିଡ କେତେ ନା ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସକୁ ଆମେ ଟି ଲେଖୁଛୁ, ଆମକୁ ଦରକାର ସେଇଟା, ବାଇ ଟାଇମ୍। ଟାଇମ୍ କେତେ ନା 6 ସେକେଣ୍ଡ। ଏଇଟା ଯାହା ଏ ଉପର କେସରେ T plus P, distance by time, platform length ଦେଇଛି 200 ଡିଭାଇଡେଡ୍ ବାଇ ଟାଇମ୍ କେତେ 10 ସେକେଣ୍ଡ। ଏଇଟାକୁ ସଲ୍ଭ କରିଦେଲେ ଟି ମିଳିଯିବ କେତେ? ଏ କାଟିଦେଲେ 3, ଇଏ କାଟିଦେଲେ 5, 5t is equal to 3t plus 600, 2t ହେଇଗଲା 600। ତ ଟ୍ରେନ୍ର ଲେନ୍ଥ ହେଇଗଲା 300 ମିଟର ଦେଇଛି ସବୁ ଯାକ, ଇଏ ବି ହେଇଗଲା ମିଟର। ଟ୍ରେନ୍ର ଲେନ୍ଥ ଦେଇଛି, ଏଠି ଟ୍ରେନ୍ର ଟାଇମ୍ ଜଣା ଅଛି, ଟ୍ରେନ୍ର ସ୍ପିଡ ବାହାରିଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍, 300 ବାଇ 6 କେତେ 50। ତ ଏଠି ଅପସନରେ ମିସ୍ ହେଇଯାଇଛି, ଲେନ୍ଥଟା ହିଁ କେବଳ ଅଛି। ଲେନ୍ଥ ଆମର ବାହାରିଲା 300, 300 ମିଟର ହେଇଗଲା। ସ୍ପିଡ ବି ବାହାର କରିବାର ଥିଲା, ତ ସ୍ପିଡ ହେଇଯିବ 50 ମିଟର ପର ସେକେଣ୍ଡ। ସବୁ ଯାକ ମିଟର ସେକେଣ୍ଡରେ ଅଛି, ତ ସ୍ପିଡ ବି ହେଇଯିବ ମିଟର ପର ସେକେଣ୍ଡ। କ୍ଲିୟର? ଯଦି ସ୍ପିଡ ମାଗିଥାନ୍ତା କିଲୋମିଟର ପର ଆୱାରରେ, ତ ଆମେ 50 ମିଟର ପର ସେକେଣ୍ଡରେ କ'ଣ କରିଥାନ୍ତୁ? 18 ବାଇ 5 ମଲ୍ଟିପ୍ଲାଇ କରିଦେଇଥାନ୍ତୁ, ଇଏ କରିଦେଇଥାନ୍ତା 10, ବାହାରିଥାନ୍ତା 180 କିଲୋମିଟର ପର ଆୱାର। ଅପସନ ଦେଖିବେ, ଅପସନରେ କୋଉ ହିସାବରେ ମାଗିଥିବ। ଯଦି କିଲୋମିଟର ପର ଆୱାରରେ ମାଗିଥିବ ତ ତାକୁ 18 ବାଇ 5 ଗୁଣିକି କିଲୋମିଟର ପର ଆୱାର କରିଦେବେ। ଯଦି ମିଟର ପର ସେକେଣ୍ଡରେ ମାଗିଥିବ ତ ଡାଇରେକ୍ଟ ମିଟର ପର ସେକେଣ୍ଡ ଆମର ଆନ୍ସର ବାହାରିବ 50 ବୋଲି। 6 ନମ୍ବର କ'ଣ କହିଛି ନା two trains of a length 200 meter and 250 meter with different speeds pass a static pole in 8 seconds and 14 seconds respectively. ତ ଦିଟା ଟ୍ରେନର ଲେନ୍ଥ ଦେଇଛି, ଗୋଟେ ଟ୍ରେନ୍ 200 ମିଟର ବାଲା, ଗୋଟେ ଟ୍ରେନ୍ 250 ମିଟର ବାଲା। ସିଏ ଗୋଟେ ଷ୍ଟାଟିକ ପୋଲକୁ କ୍ରସ୍ କରୁଛନ୍ତି ଦି ଜଣ। ଫର୍ଷ୍ଟ 200 ମିଟର ବାଲା ଟ୍ରେନ୍ କ୍ରସ୍ କରୁଛି 8 ସେକେଣ୍ଡରେ, ଆଉ 250 ମିଟର ବାଲା ଟ୍ରେନ୍ କ୍ରସ୍ କରୁଛି 14 ସେକେଣ୍ଡରେ ରେସ୍ପେକ୍ଟିଭଲି ଦେଇଛି, ଏଇଟାକୁ ଧ୍ୟାନ ଦେବେ। In what time will they cross each other when they are moving in the same direction? Same direction ମାନେ କ'ଣ? ଦି ଜଣ ଏମିତି ଯାଉଛନ୍ତି, ତ ରିଲେଟିଭ ସ୍ପିଡ ଏଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ଠିକ ଅଛି, ତ ଆମେ ଦେଖିଦେବା। ସପୋଜ ଇଏ ହେଇଗଲା ଗୋଟେ ଟ୍ରେନ୍ ଏ, ଇଏ ହେଇଗଲା ଟ୍ରେନ୍ ବି। ଟ୍ରେନର ଲେନ୍ଥ ମାନେ ଟ୍ରେନର ଡିଷ୍ଟାନ୍ସ କେତେ ନା ଫାର୍ଷ୍ଟ ଟ୍ରେନର, ଟ୍ରେନ୍ ଏ ର ହଉଛି 200, ଟ୍ରେନ୍ ବି ର ହଉଛି 250। ଠିକ ଅଛି, ଟାଇମ୍ ଦେଖିଦେବା। ଟାଇମ୍ ତାଙ୍କର ଦେଇଛି ନା ଟ୍ରେନ୍ ଏ ର ଟାଇମ୍ ହଉଛି 8 ସେକେଣ୍ଡ, ଟ୍ରେନ୍ ବି ର ଟାଇମ୍ ହଉଛି 14 ସେକେଣ୍ଡ। କାହିଁକିନା ସେମାନେ ଗୋଟେ ଷ୍ଟାଟିକ ପୋଲକୁ କ୍ରସ୍ କରୁଛନ୍ତି, ନେଗ୍ଲିଜିବଲ ଅବଜେକ୍ଟ, ତ ତାକୁ କ୍ରସ୍ କରିବା ଯାହା ଏମିତି କି କାହାକୁ କ୍ରସ୍ ନ କରି ନିଜେ ପଳେଇଯିବା ସେ। ଦେଖିବା, ଆଚ୍ଛା, ୟାଙ୍କର ସ୍ପିଡ ଦେଖିଦେବା। ସ୍ପିଡ କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ତ ତ ଇଏ ଫାଷ୍ଟ ଟ୍ରେନ୍ ଏ ର ସ୍ପିଡ କେତେ ହେଇଯିବ ନା 200 ବାଇ 8, ଡିଷ୍ଟାନ୍ସ ବାଇ ଟାଇମ୍। ଟ୍ରେନ୍ ବି ର କ'ଣ ହେଇଯିବ ନା 250 ବାଇ 14। ଆଚ୍ଛା, ଯଦି ରିଲେଟିଭ ସ୍ପିଡରେ ସେମ୍ ଡିରେକ୍ସନ କ'ଣ ହୁଏ ନା ମାଇନସ୍ ହେଇଯାଏ। ତ ମାଇନସ୍ ଯଦି ଏଟା ଗୋଟେ ସ୍ପିଡ, ଏଇଟା ଗୋଟେ ସ୍ପିଡ, ତାଙ୍କୁ ମାଇନସ୍ କରିଦେଲେ ରିଲେଟିଭ ସ୍ପିଡ ବାହାରିଯିବ। ମାଇନସ୍ କରିଦେବା, 8 14ର ଏଲସିଏମ୍ କେତେ ନା 56। ଇଏ କେତେ ହେଇଯିବ ନା 1400 ମାଇନସ୍ ଇଏ 1000। ୟାକୁ ସଲ୍ଭ କରିଦେଲେ କେତେ ହେଉଛି ନା 400 ବାଇ 56। କାଟିଦେଲେ କେତେ ହବ? 8ରେ କାଟିଦେଲେ, ସରି, 8ରେ କାଟିଦେଲେ ଇଏ 50, ଇଏ 7, 50 ବାଇ 7। 50 ବାଇ 7 କ'ଣ ନା metre per second, right? Metre per second ସବୁ ଯାକ ଅଛି। ମିଳିଗଲା ଆମକୁ ରିଲେଟିଭ ସ୍ପିଡ। ଆଚ୍ଛା, ସେ ଆମେ ଜାଣିଛୁ ରିଲେଟିଭ ସ୍ପିଡର ଫର୍ମୁଲା କ'ଣ? ମୁଁ କହିଥିଲି total distance by time, total time. ତ ଟାଇମ୍ ହେଲେ କ'ଣ ହେଇଯିବ? Total distance by relative speed. ତ ଟୋଟାଲ ଡିଷ୍ଟାନ୍ସ ଆମର କ'ଣ ନା ଇଏ 200 ମିଟର ପ୍ଲସ୍ 250 ମିଟର, ତ ମିଶିଗଲେ 450 ମିଟର ବାଇ ରିଲେଟିଭ ସ୍ପିଡ କେତେ? 50 ବାଇ 7, 50 ବାଇ 7। ତ ୟାକୁ ସଲ୍ଭ କରିଦେଲେ କେତେ ହେଉଛି? 450 ଡିଭାଇଡେଡ୍ ବାଇ 50, 7ଟା ଉପରକୁ ପଳେଇଗଲା, ୟାକୁ କାଟିଦେଲେ 9, 9 ସତା 63, 63 ସେକେଣ୍ଡ। ତ ତାଙ୍କୁ 63 ସେକେଣ୍ଡ ଲାଗିବ ଦି ଜଣ ଦି ଜଣଙ୍କୁ କ୍ରସ୍ କରିବାକୁ। ବୁଝିଗଲା? କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚନ। କହିଛି କି two trains moving in opposite direction cross each other in 60 seconds. If their speeds are 30 km per hour and 120 km per hour, find the sum of the lengths of the train. ଦିଟା ଟ୍ରେନ୍ ଦି ଜଣଙ୍କୁ ଅପୋଜିଟ ଡିରେକ୍ସନରେ ଯାଉଛନ୍ତି, ମାନେ ଏମିତି ଏମିତି ହେଇପାରେ, ନହେଲେ ଏମିତି ବି ହେଇପାରେ। ଏ ଦିଟା ଯାକ କେସରେ ରିଲେଟିଭ ସ୍ପିଡ କ'ଣ ହବ ନା ପ୍ଲସ୍ ହବ। ବୁଝିହେଲା? କ୍ଲିୟର? ଗୋଟେ ପଏଣ୍ଟ। କେତେ ସେକେଣ୍ଡରେ ଆମକୁ ଟାଇମ୍ ଦେଇଦେଇଛି, ଟାଇମ୍ ଦେଇଦେଇଛି 60 ସେକେଣ୍ଡ, ତାଙ୍କର ସ୍ପିଡ ଦେଇଛି ନିହାତି। ତ ଆମେ ଆଗ ରିଲେଟିଭ ସ୍ପିଡ କେତେ ବାହାର କରିଦେବା, ଦିଟାକୁ ଆଡ୍ କରିଦେବା ଆଖି ବନ୍ଦ କରିକି। 30, 120 ମିଶିକି କେତେ ହେଇଗଲା ନା 150 କିଲୋମିଟର ପର ଆୱାର। ମାଗିଛି ତାଙ୍କ ସମ୍ ଅଫ the length, ମାନେ ଟୋଟାଲ ଲେନ୍ଥ ଯୋଉଟା, ଟୋଟାଲ ଡିଷ୍ଟାନ୍ସ। ତ ଆମେ ଜାଣିଛୁ ରିଲେଟିଭ ସ୍ପିଡର ଫର୍ମୁଲା ଆମେ କରୁଥିଲୁ total distance by total time. ଆମକୁ ରିଲେଟିଭ ସ୍ପିଡ ଦେଇଛି, ଟୋଟାଲ ଟାଇମ୍ ଦେଇଛି, ଟୋଟାଲ ଡିଷ୍ଟାନ୍ସ ଦରକାର। ଡାଇରେକ୍ଟ ପକେଇଦବା। ଟୋଟାଲ ଡିଷ୍ଟାନ୍ସ କେତେ ହେଲେ relative speed into total time ହେଇଯିବ। ତ 150 ଇଣ୍ଟୁ ଟାଇମ୍ କେତେ? 60। ଟାଇମ୍ ଦେଇଛି ସେକେଣ୍ଡରେ, ଇଏ ଅଛି କିଲୋମିଟର ପର ଆୱାର। ଟାଇମ୍ଟାକୁ ଆମେ, ସରି, କିଲୋମିଟରରେ ବି ଆନ୍ସର ମାଗିଛି ଆମକୁ। ତ ଟାଇମ୍ 60 ସେକେଣ୍ଡଟାକୁ ଆମେ ଆୱାର କରିଦେବା। କ'ଣ କରିବା ନା 3600 ହରିଦେବା। ଗୋଟେ ଘଣ୍ଟା ଯେ 3600 ସେକେଣ୍ଡ ନା, ତ ଇଏ କେତେ ହେଇଗଲା ନା 1/60 ଆୱାର। ତ 150 ଇଣ୍ଟୁ 1/60, ୟାକୁ ସଲ୍ଭ କରିଦେଲେ କେତେ ହେଉଛି? ଶୂନକୁ ଶୂନ କଟିଗଲା, 15 ବାଇ 6 ହେଉଛି 2.5 କିଲୋମିଟର। 6 ଦୁଣେ 12, 6 ପଞ୍ଚା 30। ବୁଝିଗଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଛି କି on a journey across Kolkata, a taxi averages 50 km per hour for 50% of the distance, 40 km per hour for 40% of it ମାନେ of the distance, and 20 km per hour for the remaining distance. ଠିକ ଅଛି। ତ ଏଭରେଜ ସ୍ପିଡ ତାଙ୍କର କେତେ ଫର ଦ ହୋଲ ଜର୍ଣ୍ଣି ଦେଖିଦେବା। ତ ସପୋଜ ଟୋଟାଲ ଡିଷ୍ଟାନ୍ସ ହେଇଗଲା 100, ଏଇଟା ଆମେ ନେଇଛୁ ଲେଟ୍, ଠିକ ଅଛି, କାରଣ ପଛରେ ଆମେ ଏଇ 100ରୁ ହିଁ ହିସାବ କରିବା। ତ ଯଦି ଟୋଟାଲ ଡିଷ୍ଟାନ୍ସ ହେଇଗଲା 100, ସେ 50 କିଲୋମିଟର ପର ଆୱାର ଯାଇଛି 50% ରାସ୍ତା, ମାନେ 50 କିଲୋମିଟର ପର ଆୱାର ଯାଇଛି ସେ 50 କିଲୋମିଟର। ଟୋଟାଲ ଯଦି 100 କିଲୋମିଟର ଆମେ ନେଇଛୁ, ତ ତାର ଅଧା 50% ଯାଇଛି ସେ 50 କିଲୋମିଟର ପର ଆୱାର ସ୍ପିଡରେ, ତ 50 କିଲୋମିଟର ଯାଇଛି। ତାପରେ ସେ କ'ଣ କରିଛି ନା 40 କିଲୋମିଟର ପର ଆୱାର ସ୍ପିଡରେ ଯାଇଛି 40% ଅଫ the distance, ମାନେ ଟୋଟାଲ। ତ 40 କିଲୋମିଟର ପର ଆୱାର ସ୍ପିଡରେ ଯାଇଛି 40% ଅଫ ଡିଷ୍ଟାନ୍ସ ମାନେ କେତେ? 100ର 40% ମାନେ କେତେ? 40 କିଲୋମିଟର। ତାପରେ କହିଛି କେତେ? ଆଉ 20 କିଲୋମିଟର ପର ଆୱାର ସ୍ପିଡରେ ଯାଇଛି ବାକି ଡିଷ୍ଟାନ୍ସ। ଠିକ ଅଛି, ବାକି ଡିଷ୍ଟାନ୍ସ ଦେଖିବା କେତେ, ଏଇଟା ମୁଁ ଜଣା ନାହିଁ ବାକି ଡିଷ୍ଟାନ୍ସ କେତେ। ଆଚ୍ଛା, ଯଦି 50 କିଲୋମିଟର ପର ଆୱାର ସ୍ପିଡରେ 50 କିଲୋମିଟର ସେ ଯାଉଛି, ଟାଇମଟା କେତେ ହବ? କିଲୋମିଟର ଡିଷ୍ଟାନ୍ସ ବାଇ ସ୍ପିଡ, ତ 1 ଆୱାର, 50 ବାଇ 50। ତ ଫାଷ୍ଟ ପାର୍ଟରେ ହେଇଗଲା, ତାକୁ ଘଣ୍ଟେ ଲାଗିଗଲା। ତ ସେକେଣ୍ଡ ପାର୍ଟରେ ସେ 40 କିଲୋମିଟର ପର ଆୱାର ସ୍ପିଡରେ ଯାଇଛି, 40 କିଲୋମିଟର। ତ ଟାଇମ୍ କେତେ ହେଇଗଲା ନା ଇଏ distance by speed, 40 kilometre by 40 kilometre per hour। ତ ଇଏ ବି ହେଇଗଲା 1 ଆୱାର। ତ ଏଇ ଡିଷ୍ଟାନ୍ସ ଆମେ କେତେ ଜାଣିବା ନା ଟୋଟାଲ ଡିଷ୍ଟାନ୍ସ ଯଦି 100 କିଲୋମିଟର ହେଇଗଲା, ତ ଇଏ ଫାଷ୍ଟ ପାର୍ଟରେ 50 କିଲୋମିଟର ଯାଇଛି, ସେକେଣ୍ଡ ପାର୍ଟରେ 40 କିଲୋମିଟର, ବାକି କେତେ କିଲୋମିଟର ରହିଲା? 10 କିଲୋମିଟର। 10 କିଲୋମିଟର ବାକି ରହିଲା। 10 କିଲୋମିଟର କେତେ ଟାଇମ୍ ଲାଗିଛି ତାକୁ? 10 କିଲୋମିଟର ଡିଷ୍ଟାନ୍ସକୁ 20 କିଲୋମିଟର ପର ଆୱାର ସ୍ପିଡରେ ସେ ଯାଇଛି, ମାନେ 10 ବାଇ 20 ହେଇଗଲା ତାର ଟାଇମ୍। 10 ବାଇ 20 ମାନେ କେତେ ନା ଅଧଘଣ୍ଟା, 0.5 ଆୱାର। ବୁଝିହେଲା କି? ଏତିକି ତିନି ଜିନିଷ କ୍ଲିୟର? ତ ତାକୁ ଟୋଟାଲ ଟାଇମ୍ କେତେ ଲାଗିଲା? ଇଏ ଫାଷ୍ଟ ପାର୍ଟ ଗଲା ଘଣ୍ଟାଟେ, ସେକେଣ୍ଡ ପାର୍ଟ ଲାଗିଲା ତାକୁ ଘଣ୍ଟାଟେ, ଥାର୍ଡ ପାର୍ଟ ଲାଗିଲା ଅଧଘଣ୍ଟା। ଟୋଟାଲ ତାକୁ ଟାଇମ୍ ଲାଗିଲା 2.5 ଘଣ୍ଟା। ଏବେ ଦେଖିବା ଆମେ ସ୍ପିଡ, ଏଭରେଜ ସ୍ପିଡ ସେ ମାଗିଛି, ଡିଷ୍ଟାନ୍ସ ଆମକୁ ଜଣା ଅଛି। ସ୍ପିଡ କେତେ ହେଇଯିବ ନା ଡିଷ୍ଟାନ୍ସ ବାଇ ଟାଇମ୍। ତ 100 କିଲୋମିଟର ବାଇ 2.5, ତାକୁ ହିସାବ କରିଦେଲେ କେତେ ହଉଛି? 25 100, 40 କିଲୋମିଟର ପର ଆୱାର। ବୁଝିହେଲା? 40 kilometre per hour. ଯିବା ନେକ୍ସଟ 9 ନମ୍ବର ଦେଖିବା। Two motorists start together to travel to a certain destination, one at the speed of 4 km per hour and the other at the speed of 6 km per hour. Find the distance traveled by them in kilometer if the motorist traveling at 4 km per hour arrives half an hour after the other motorist. ଏବେ କ୍ୱେଶ୍ଚନଟା ବୁଝିବା। ଏମିତି ବଡ଼ ବଡ଼ କ୍ୱେଶ୍ଚନ ଦେଖିଲେ ଉପରୁ ପଢିକି ଆପଣ ଲାଷ୍ଟ ଯେତେବେଳେ ପହଞ୍ଚିଯିବେ, ଉପରୁ କ'ଣ ଥିବ ସେଟା ଭୁଲି ଯାଇଥିବେ। ତମେ ତାକୁ ବ୍ରେକ୍ କରିକି ଜିନିଷଟା ଦେଖିକି କ'ଣ କ'ଣ ଅଛି ନା ଦି ଜଣଙ୍କ କଥା କୁହାହେଇଛି। ଦି ଜଣ ବାହାରିଛନ୍ତି ଗୋଟେ ଜାଗାରୁ, ଜଣେ ଯାଉଛି 4 କିଲୋମିଟର ପର ଆୱାର ସ୍ପିଡରେ, ଆଉ ଜଣେ ଯାଉଛି 6 କିଲୋମିଟର ପର ଆୱାର ସ୍ପିଡରେ। ତ ଯେତିକି ଡିଷ୍ଟାନ୍ସ ସେମାନେ କଭର କରିଛନ୍ତି, ଆମକୁ ସେଇଟା ଦରକାର। ଆଉ ଗୋଟେ କଣ୍ଡିସନ ଦେଇଛି କି ଯିଏ 4 କିଲୋମିଟର ପର ଆୱାର ସ୍ପିଡରେ ଯାଉଥିଲା, ସିଏ ଅଧଘଣ୍ଟା ପରେ ପହଞ୍ଚିଛି 6 କିଲୋମିଟର ପର ଆୱାର ସ୍ପିଡ ବାଲାଠୁ। ତ ଅବଭିୟସଲି ଯିଏ 6 କିଲୋମିଟର ପର ଆୱାର ସ୍ପିଡରେ ଯାଉଥିବ, ତ ସେ 4 କିଲୋମିଟର ପର ଆୱାର ସ୍ପିଡ ଠାରୁ ତ ଆଗୁଆ ହିଁ ପହଞ୍ଚିବ। ତ କେତେ ଆଗୁଆ ପହଞ୍ଚିବ ନା ଅଧଘଣ୍ଟା ଆଗୁଆ। ତ ଫାଷ୍ଟ ମୋଟରିଷ୍ଟ ଧର ଏ ଯାଉଛି କେତେ ସ୍ପିଡରେ ନା 4 କିଲୋମିଟର ପର ଆୱାର ସ୍ପିଡରେ। ସେକେଣ୍ଡ ମୋଟରିଷ୍ଟ ବି ଯାଉଛି କେତେ ସ୍ପିଡରେ? 6 କିଲୋମିଟର ପର ଆୱାର ସ୍ପିଡରେ। ତ ଆମେ ଡିଷ୍ଟାନ୍ସ ବାହାର କରିବା ପାଇଁ ୟାଙ୍କ ଏଲସିଏମ ବାହାର କରିଦେବା। 4 6ର ଏଲସିଏମ କେତେ ନା 12। ଏଇଟା ହେଇଗଲା ଆମ ଡିଷ୍ଟାନ୍ସ। ଆଚ୍ଛା, ଏଇଠି ଦେଖିବା କି ଏ କୁ କେତେ ଟାଇମ ଲାଗୁଛି। ଆମକୁ ଟୋଟାଲ ଡିଷ୍ଟାନ୍ସ ମିଳିଗଲା, ୟାର ଦି ଜଣଙ୍କର ସ୍ପିଡ ଜଣା ଅଛି। ତ ଏ କୁ କେତେ ଟାଇମ ଲାଗୁଛି ଆମ ହିସାବରେ? ଡିଷ୍ଟାନ୍ସ ବାଇ ସ୍ପିଡ। ସ୍ପିଡ କେତେ? 4 ନା 3 ଘଣ୍ଟା। ବି କୁ କେତେ ଟାଇମ ଲାଗୁଛି ନା ଟୋଟାଲ ଡିଷ୍ଟାନ୍ସ ହେଇଗଲା 12 ଡିଭାଇଡେଡ ବାଇ ବି ର ସ୍ପିଡ କେତେ ନା 6, କେତେ ଲାଗୁଛି ନା 2 ଘଣ୍ଟା। ତ ଆମ ହିସାବରେ ଏ ବି ର କେତେ ଘଣ୍ଟା ପରେ ପହଞ୍ଚୁଛି ନା ଗୋଟେ ଘଣ୍ଟା ପରେ, ଯୋଉଟା କି ସେ କ୍ୱେଶ୍ଚନରେ ମେନସନ କରିଛି ହାଫ ଏନ୍ ଆୱାର। ତ ଆମ ହିସାବରେ ଗୋଟେ ଘଣ୍ଟା ହଉଛି, କ୍ୱେଶ୍ଚନ ହିସାବରେ ଅଧଘଣ୍ଟା। ତ ୟା ଭିତରୁ କୋଉଟା ବି ଦେଖିଦବା, ଏ ଦେଖିଦବା, ବି ଦେଖିଦବା। ତ ବି ଦେଖିଦବା ବେଟର। ତ ବି କୁ କେତେ ଘଣ୍ଟା ଲାଗୁଛି? ତ 1 ଘଣ୍ଟାର ଭ୍ୟାଲୁ ଯଦି ହାଫ ଘଣ୍ଟା ହଉଛି, ତ 2 ଘଣ୍ଟାର ଭ୍ୟାଲୁ କେତେ ନା ଗୋଟେ ଘଣ୍ଟା, ଠିକ। ତ ସେଇ ହିସାବରେ ଆମକୁ ବି ର ସ୍ପିଡ ଜଣା ଅଛି, ବି ର ଟାଇମ ମିଳିଗଲା। ତ ଡିଷ୍ଟାନ୍ସ କେବଳ ବି ର ରେଫରେନ୍ସ ନେଇକି ଆମେ ବାହାର କରିଦେଇ ପାରିବା। ସ୍ପିଡ ଇଣ୍ଟୁ ଟାଇମ। ବି ର ସ୍ପିଡ କେତେ ନା 6। ବି ର ଟାଇମ, ବି କୁ କେତେ ଟାଇମ ଲାଗୁଛି ନା ଗୋଟେ ଘଣ୍ଟା। ଡିଷ୍ଟାନ୍ସ ମିଳିଗଲା ଆମକୁ 6 କିଲୋମିଟର ମିଳିଗଲା। ତ ଏ ର ରେଫରେନ୍ସ ନେଇଥାନ୍ତେ, ତ ଏଠି ଏ ର କେତେ, ଏ କୁ କେତେ ଘଣ୍ଟା ଲାଗୁଥିଲା ନା 3 ଘଣ୍ଟା। ତ 1 ର ଭ୍ୟାଲୁ ହାଫ ହେଲେ 3 ର ଭ୍ୟାଲୁ କେତେ ହବ ନା ଦେଢ, 1.5। ତ ଏ ର ସ୍ପିଡ କେତେ ଥିଲା ନା 4 କିଲୋମିଟର ପର ଆୱାର। ୟାକୁ କେତେ ଟାଇମ ଲାଗୁଛି ନା ଦେଢ ଘଣ୍ଟା। ତ ଏ ର ଡିଷ୍ଟାନ୍ସ ଟୋଟାଲ ଏ କୁ ନେଇକି ଆମେ ଡିଷ୍ଟାନ୍ସ ବାହାର କରିଦେଇ ପାରିବା ନା 4 ର ଦେଢ ଗୁଣି ଦେଲେ ଏ ବାହାରିବ 6। ତ ଯୋଉଟା ଗୋଟେ ରେଫରେନ୍ସ ନେଇକି ଆମେ ଆପଣ କରିଦେବେ, ସଲ୍ଭ ହେଇଯିବ ଜଲ୍ଦି, 6 କିଲୋମିଟର ମିଳିଗଲା। ଯିବା ନେକ୍ସଟ 10 ନମ୍ବର। କହିଛି କି in 1 kilometer linear race, P beats Q by 120 meters or 30 second. What is the time taken by P to cover the race? ଏ କ୍ୱେଶ୍ଚନଟା ବୁଝିବା, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଠିକ ଅଛି। ଆମକୁ ଡିଷ୍ଟାନ୍ସ ଜଣା ଅଛି 1 କିଲୋମିଟର, ବାକି ସବୁ ମିଟର ଦେଇଛି। ତ 1 କିଲୋମିଟରକୁ ଆମେ 1000 ମିଟର ବୋଲି ଲେଖିପାରିବା। କହିଛି କି ପି ହରେଇଛି କ୍ୟୁ କୁ କେତେ ମିଟରରେ? 120 ମିଟରରେ। ଆଉ କେତେ ସେକେଣ୍ଡରେ ନା 30 ସେକେଣ୍ଡରେ, ଅର୍ 30 ସେକେଣ୍ଡ ଲେଖିଛି। ତ ପି କ୍ୟୁ କୁ ହରେଇଛି 120 ମିଟରରେ ଡିଷ୍ଟାନ୍ସ ହିସାବରେ, ଆଉ ପି କ୍ୟୁ କୁ ହରେଇଛି 30 ସେକେଣ୍ଡରେ ଟାଇମ ହିସାବରେ। କହିଛି କି ପି କୁ ଟୋଟାଲ କେତେ ଟାଇମ ଲାଗିଛି କଭର କରିବାକୁ? କଭର କରିବାକୁ ମାନେ କଣ? 1 କିଲୋମିଟରର ଡିଷ୍ଟାନ୍ସକୁ କଭର କରିବାକୁ।
ଠିକ। ଆଚ୍ଛା, ଦେଖିବା, ଯଦି ପି କ୍ୟୁ କୁ ହରେଇଛି 120 ମିଟରରେ, 120 ମିଟରରେ ହରେଇଛି, ଆଉ ସେଇଟା ହଉଛି 30 ସେକେଣ୍ଡ, ତ ଯେତେବେଳେ ପି କଭର କରିଛି 1000 ମିଟର ଡିଷ୍ଟାନ୍ସଟାକୁ, ତ ସେତେବେଳେ କ୍ୟୁ ଏଇଠି କୋଉଠି ନା କୋଉଠି ଥିବ। ଏଠି ପି ପହଞ୍ଚିଗଲାଣି, ଏଇଠି କ୍ୟୁ କୋଉଠି ନା କୋଉଠି ଥିବ, ତ 120 ମିଟର ପଛରେ, 120 ମିଟର ପଛରେ। ତ ଯଦି କ୍ୟୁ ଯିବ ଆଗକୁ, ତ କ୍ୟୁ ଆଉ 120 ମିଟର ଆଗକୁ ଗଲେ ତାର 1000 ମିଟର ରେସ୍ କମ୍ପ୍ଲିଟ ହବ। ଆଉ ତାକୁ ସେ 120 ମିଟର ଯିବା ପାଇଁ କେତେ ଟାଇମ ଲାଗିବ ନା 30 ସେକେଣ୍ଡ। ସେଇଟା ସେ କହିଛି। କାହିଁକିନା ଯଦି ପି କ୍ୟୁ କୁ 120 ମିଟର ଡିଷ୍ଟାନ୍ସରେ ହରେଇଛି, ତ ଏଇ ପାର୍ଟଟା, ଆଉ ପି କ୍ୟୁ କୁ 30 ସେକେଣ୍ଡରେ ହରେଇଛି, ସେଇଟା ବି ଏଇ ପାର୍ଟଟା। ତ କ୍ୟୁ କୁ ପି ପାଖରେ ମାନେ ଡେଡଲାଇନରେ ପହଞ୍ଚିବାକୁ, ଫିନିଶ ଲାଇନରେ ପହଞ୍ଚିବାକୁ ତାକୁ 120 ମିଟର ଡିଷ୍ଟାନ୍ସ କଭର କରିବାକୁ ପଡିବ। କେତେ ସେକେଣ୍ଡରେ? 30 ସେକେଣ୍ଡରେ। ତ କ୍ୟୁ ର ଆମର ସ୍ପିଡ ମିଳିଗଲା। ସ୍ପିଡ ଅଫ କ୍ୟୁ କେତେ? 120 ମିଟର ବାଇ 30 ସେକେଣ୍ଡ। ସ୍ପିଡ ତାଙ୍କର ୟୁନିଫର୍ମ, ଯୋଉଠି ସ୍ପିଡ ମେନସନ ହେଇନି ତ ପୁରା କନଷ୍ଟାଣ୍ଟ ରାସ୍ତା। ପି ବି ଗୋଟେ ସ୍ପିଡରେ ଯାଇଛି, କ୍ୟୁ ବି ଗୋଟେ ସ୍ପିଡରେ, ଦି ଜଣଙ୍କର ସ୍ପିଡ କିନ୍ତୁ ଅଲଗା। ବାକି ପୁରା ରାସ୍ତା ପି ର ସ୍ପିଡ ସେମ୍, କ୍ୟୁ ର ସ୍ପିଡ ବି ସେମ୍। ତ ଇଏ ହେଇଗଲା 4 ସେକେଣ୍ଡ, ସରି, 4 ମିଟର ପର ସେକେଣ୍ଡ ମିଳିଗଲା ଆମକୁ। କ୍ୟୁ ର ସ୍ପିଡ କେତେ? କ୍ୟୁ ର ସ୍ପିଡ ହେଇଗଲା 4 ମିଟର ପର ସେକେଣ୍ଡ। ଆଚ୍ଛା, ଯଦି କ୍ୟୁ ର ସ୍ପିଡ ହେଇଗଲା 4 ମିଟର ପର ସେକେଣ୍ଡ, ଟୋଟାଲ ପି କୁ, ସରି, କ୍ୟୁ କୁ ପୁରା 1000 ମିଟର ରେସ୍ କମ୍ପ୍ଲିଟ କରିବାକୁ କେତେ ଟାଇମ ଲାଗିଥାନ୍ତା? ଆମକୁ ଜଣା ଅଛି, ଡିଷ୍ଟାନ୍ସ ବାଇ ସ୍ପିଡ ହେଇଗଲା ଟାଇମ। ତ ଡିଷ୍ଟାନ୍ସ ହେଇଗଲା 1000 ମିଟର, ସ୍ପିଡ ତାର ଜଣା ଅଛି 4 ମିଟର ପର ସେକେଣ୍ଡ। କେତେ ତାକୁ ଟୋଟାଲ ଲାଗିଥାନ୍ତା? 250 ସେକେଣ୍ଡ। କାହାକୁ? କ୍ୟୁ କୁ। କାରଣ ଆମେ କ୍ୟୁ ର ହିଁ ସ୍ପିଡ ବାହାର କଲେ 4 ମିଟର ପର ସେକେଣ୍ଡ। ତ ଟୋଟାଲ ଡିଷ୍ଟାନ୍ସ 1000 ମିଟର କ୍ୟୁ ଏବେ ଯାଏଁ ଯାଇନି, କ୍ୟୁ ହାରି ଯାଇଛି। ତ କ୍ୟୁ ଯେତେବେଳେ 1000 ମିଟର କଭର କରିଥିବ, ତ ତାକୁ କେତେ ଟାଇମ ଲାଗିଥିବ ନା 250 ସେକେଣ୍ଡ ଲାଗି। ତାର ସ୍ପିଡ ଆମକୁ ଜଣା ଅଛି, 4 ମିଟର ପର ସେକେଣ୍ଡ ସ୍ପିଡରେ ଯାଉଛି ସିଏ। ଟୋଟାଲ ଡିଷ୍ଟାନ୍ସ ହେଇଗଲା ସେ ଫିନିଶ ଲାଇନ, ସେ ରେସ୍ ର ଟୋଟାଲ ଡିଷ୍ଟାନ୍ସ ହେଇଗଲା 1000 ମିଟର। ତାକୁ ଟୋଟାଲ ଲାଗିଥିବ 1000 metre by 4 metre per second, total 250 second ଲାଗିଥିବ କ୍ୟୁ। ଆଚ୍ଛା, ଏଇଠି ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ପି ର ମାଗିଛି, ସେ ପି କେତେ ଟାଇମରେ କଭର କରୁଛି। ତ ଯଦି ପି 30 ସେକେଣ୍ଡରେ କ୍ୟୁ କୁ ହରେଇଛି, ତ କ୍ୟୁ କୁ ଯେତିକି ଟାଇମ ଲାଗୁଛି 250 ସେକେଣ୍ଡ, ତାଠାରୁ 30 ସେକେଣ୍ଡ କମ ଲାଗିବ ନା? ତାଠାରୁ 30 ସେକେଣ୍ଡ ପୂର୍ବରୁ ପି ପହଞ୍ଚି ଯାଇଛି, 20 ସେକେଣ୍ଡ ପି। ବୁଝିହେଲା କି ନାହିଁ? ପି 220 ସେକେଣ୍ଡରେ ଆଗ ପହଞ୍ଚି ଯାଇଛି, ତାପରେ ଆଉ 30 ସେକେଣ୍ଡ ପରେ କ୍ୟୁ ଆସିକି ପହଞ୍ଚୁଛି 250 ସେକେଣ୍ଡରେ। ବୁଝିହେଲା? କ୍ଲିୟର? ତାର ଉଲ୍ଟାଟା ନେଇକି ଆମେ ହିସାବ କଲୁ। ତ କ୍ୟୁ ର ବାହାର କଲୁ ଆମେ, 250 ସେକେଣ୍ଡରେ କ୍ୟୁ କଭର କରିବ ପୁରା 1000 ମିଟର ରେସ୍ଟାକୁ, ପୁରା 1 କିଲୋମିଟର ରେସ୍କୁ। ତ ତାର ଅଲରେଡି 30 ସେକେଣ୍ଡ ପୂର୍ବରୁ ପି କମ୍ପ୍ଲିଟ କରିଦେଇଛି। ତ ପି କେତେ ସେକେଣ୍ଡରେ ପହଞ୍ଚୁଛି ନା 220 ସେକେଣ୍ଡ। ଏଟା ଅପସନ 250 ବି ଅଛି। ଆମେ ଆଗ କ୍ୟୁ ରେ ବାହାର କରିକି ଭୁଲରେ 250 ଅପସନ ଅଛି ଦେଖି ତାକୁ ମାରିଦବାନି, ଭୁଲ ହେଇଯିବ ଇଏ। ତ ଧ୍ୟାନ ସେ ଦେଖିବେ କ୍ୱେଶ୍ଚନରେ କଣ କହିଛି। ଯଦି କ୍ୱେଶ୍ଚନ କ୍ୟୁ ଥାନ୍ତା, 250 ହୁଅନ୍ତା। ପି ଅଛି ତ ତା ବାହାର କରିବାକୁ ପଡିବ ପୁଣି ଆଉ ଥରେ। ଯିବା ନେକ୍ସଟ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା ଏଇଟା ଗୋଟେ, 11 number. A person travels a certain distance at 3 km per hour and reaches 15 minutes late. If he travels at 4 km per hour, he reaches 15 minutes earlier. The distance he has to travel is what? ତ ସେ ଲୋକଟା ଗୋଟେ ଡିଷ୍ଟାନ୍ସ ସେ 3 କିଲୋମିଟର ପର ଆୱାର ସ୍ପିଡରେ ଯାଇକି ପହଞ୍ଚିଛି 15 ମିନିଟ ଲେଟରେ। କିନ୍ତୁ ସେ ଯଦି 4 କିଲୋମିଟର ପର ଆୱାର ସ୍ପିଡରେ ଯାଇଥାନ୍ତା, ତ ସେ ପହଞ୍ଚିଥାନ୍ତା 15 ମିନିଟ ପୂର୍ବରୁ। ମୁଁ ପୂର୍ବରୁ ଲେଖି ଦଉଥିଲି, 15 ମିନିଟ ଆର୍ଲିୟର। ଠିକ ଅଛି। ଡିଷ୍ଟାନ୍ସ ଆମକୁ କେତେ ମାଗିଛି? ତ ଏ ଫାଷ୍ଟ କେସରେ ଟାଇମ କେତେ? ଟାଇମ ହଉଛି ଡିଷ୍ଟାନ୍ସ ବାଇ ସ୍ପିଡ। ସ୍ପିଡ କେତେ ଦେଇଛି ନା 3। ସେକେଣ୍ଡ କେସରେ ଟାଇମ କେତେ ନା ଡିଷ୍ଟାନ୍ସ ବାଇ ସ୍ପିଡ ଦେଇଛି 4। ତ ୟାଙ୍କ ଦି ଜଣଙ୍କର ଫରକ ହେଇଯିବ, ଇଏ 15 ମିନିଟ ଲେଟରେ। ସପୋଜ ଏଇଟା ତାର ଏକୁରେଟ ଟାଇମ, ଏକୁରେଟ ଟାଇମ ଏଇଟା। ଏପଟେ ସେ 15 ମିନିଟ ପୂର୍ବରୁ ପହଞ୍ଚିଛି, ଏପଟେ ସିଏ 15 ମିନିଟ ପରେ ପହଞ୍ଚିଛି। ଟୋଟାଲ ଏଇ ଗ୍ୟାପଟା କେତେ? ଇଏ 15 ମିନିଟ, ଇଏ 15 ମିନିଟ, ଟୋଟାଲ 30 ମିନିଟ। ବୁଝିହେଲା ଏଇଟା? ତ ଏଇଠୁ ଆମେ ଡିଟା ହିସାବ କରିଦବା। ତ ଆମେ ଟାଇମଟାକୁ ବାହାର କଲୁ ନା। ଯଦି ଏଇ ଫାଷ୍ଟ ସ୍ପିଡରେ ଯେତିକି ସେ ଯାଇଛି, ସେ ଆକ୍ଚୁଆଲ ଟାଇମରେ 15 ମିନିଟ ପରେ ପହଞ୍ଚିଛି। ସେକେଣ୍ଡ ସ୍ପିଡରେ ସେ ଗଲେ, ଆକ୍ଚୁଆଲ ଟାଇମର 15 ମିନିଟ ପୂର୍ବରୁ ପହଞ୍ଚିଛି।
ତ ଫାଷ୍ଟ ଟାଇମ୍ ଆଉ ପରର ଟାଇମ୍ ଭିତରେ ଗ୍ୟାପ୍ଟା ହେଇଗଲା 30 ମିନିଟ୍ର ପୁରା। ତ ୟାକୁ ହିଁ ସଲ୍ଭ କରିଦେବା। 4D minus 3D by 12 ହେଇଗଲା 30, ମିନିଟ୍ରେ ହିଁ ଅଛି। ଆଚ୍ଛା, ମିନିଟ୍ଟାକୁ ଆମେ ଆୱାରରେ କନଭର୍ଟ କରିଦେବା, କାରଣ ସବୁ କିଲୋମିଟର ପର ଆୱାର ଅଛି। ତ 30 ବାଇ 60 ହେଇଗଲା କେତେ? 1/2। ତ ଇଏ 4D minus 3D ହେଇଗଲା ଡି, ଇଏ ହେଇଗଲା 12 ସିଆଡ଼କୁ ପଳେଇଗଲେ 12 ବାଇ 2 ହେଇଗଲା 6 କିଲୋମିଟର। ଡିଷ୍ଟାନ୍ସ ଆମକୁ ମିଳିଗଲା 6 କିଲୋମିଟର। ବୁଝିହେଲା? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସରୁ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କ ଏକ୍ଜାମରେ ପଡ଼ିବ। ଏସ୍ଆଇ ଏକ୍ଜାମ ବି ବୋଧେ ଆଗ ହିଁ ହବ, କାରଣ ଆର୍ଆଇ ଏକ୍ଜାମ ତ ଡେଟ୍ କିଛି ଆସିନି, ଏସ୍ଆଇର ବି ଡେଟ୍ ଆସିନି। ଟେଣ୍ଟେଟିଭ୍ ଡେଟ୍ ଆସିଛି କି 13-14 ସେପ୍ଟେମ୍ବର ବୋଲି, କିନ୍ତୁ ଆର୍ଆଇର ତ ଆସିଛି ବୋଧେ ଅକ୍ଟୋବରରୁ ଷ୍ଟାର୍ଟ ହେଇକି ନଭେମ୍ବର ଯାଏଁ ଏକ୍ଜାମ ହବ। ତ ପଢ଼ାପଢ଼ି କରନ୍ତୁ ନିହାତି। ମୁଁ ୟା ପରେ ବାକି ସବୁ ଚାପ୍ଟରରେ ବି ଗୋଟେ ଗୋଟେ ମୁଁ ଷ୍ଟାର୍ଟ କରୁଛି। ଆଜି ଷ୍ଟାର୍ଟ କଲି, କାଲି ହିଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଦେନ୍ ଡେଲି ଗୋଟେ ଗୋଟେ ଚାପ୍ଟର କଭର ହେଇଯିବ ଆପଣଙ୍କର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏକ୍ଜାମ ପାଇଁ all the best. Thank you.